Hello everyone, good morning to all of you. Welcome. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କନସେପ୍ଟ ଡିକୋଡର ଟେକ୍ନିକାଲ ଚ୍ୟାନେଲ ଉପରେ। ତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଉପରେ ଡିସ୍କସ୍ କରିବା, ଆଉ ସେ ଟପିକ ହେଉଛି OSSC JE 2022 mains preparation strategy for technical. ଦେଖନ୍ତୁ, ଇଏ ଏକ୍ଜାମିନେସନ ଗୋଟେ ଥର ହେଇକରି କ୍ୟାନସଲ ହେଇଯାଇଛି। ତ ଆପଣମାନେ ଯେତିକି ବି ଭାଇ ଭଉଣୀମାନେ ଏକ୍ଜାମିନେସନ୍ସରେ ଯାଇଛନ୍ତି, କ୍ୱେଶ୍ଚନଟା ଦେଖିନେଲେ କ୍ୱେଶ୍ଚନ କୋଉ ଟାଇପ୍ ଆସିଛି। ତ ସବୁଠୁ ଫାର୍ଷ୍ଟ ଜିନିଷ ଯୋଉ ପଏଣ୍ଟ ଆଉଟ୍ ମୁଁ ଏଠି କରିବି, ଯୋଉ ଆପଣଙ୍କୁ ଫୋକସ୍ କରିବା କଥା କି ଯୋଉ ଆମର ସିଲେବସ୍ ଦେଇଥିଲା, ବୁଝନ୍ତୁ, ଯୋଉ ସିଲେବସଟା ଦେଇଥିଲା, ଯୋଉ ମେନ୍ସର ସିଲେବସ୍ ଅଛି, ଓକେ, ପୁରା ଡିଟେଲ୍ଡ ସିଲେବସ୍। କ୍ୱେଶ୍ଚନ ସେଟ୍ କରିଲା ବେଳେ, ଓକେ, ଆଙ୍କେ ଇଏ ଡିଟେଲ ସିଲେବସକୁ ଫଲୋ କରିନାହାନ୍ତି। ଆଙ୍କେ କ'ଣ ଫଲୋ କରିଛନ୍ତି? ଯୋଉ ପ୍ରିଭିୟସ୍ ଇୟର ଏକ୍ଜାମିନେସନ୍ସ ହେଇଥିଲା, ତାଇରେ ଯୋଉ ଯୋଉ ସବଜେକ୍ଟସକୁ କ୍ୱେଶ୍ଚନ ଆସିଛି, ସେ ସବୁ ସବଜେକ୍ଟ ଆକା ଆଙ୍କେ ଫଲୋ କରିଛନ୍ତି ଆଉ ସେ ସବୁ ସବଜେକ୍ଟରୁ ଆକା କ୍ୱେଶ୍ଚନ ଉଠେଇ କରି ଦେଇଛନ୍ତି, ଯୋ କି ବଢିଆ କଥା। କ'ଣ ପାଇଁ ବୋଲେ ଯଦି ଇଏ ଡିଟେଲ ସିଲେବସ୍ ଆକର୍ଡିଂ ଆଙ୍କେ ଫଲୋ କରିଥାନ୍ତା, ତ ମାନେ unlimited amount of question, unlimited amount of preparations ଆପଣଙ୍କୁ ଦରକାର ହେଇଥାନ୍ତା। କ'ଣ ପାଇଁ ବୋଲେ ଆଙ୍କେ ସିଧା ସିଧା ଡିପ୍ଲୋମାର ପୁରା ସିଲେବସଟା, ତାଙ୍କର କୋର୍ସ ପ୍ରୋଗ୍ରାମଟା ଉଠେଇ କରି ପକେଇ ଦେଇଛନ୍ତି ସିଲେବସରେ, ଓକେ, ଯୋ କି ମାନେ ଭାଷ୍ଟ ଅଛି, କାଫି ବହୁତ ବେଶୀ ଭାଷ୍ଟ ଅଛି। ତ ସିନ୍ସ ଆଙ୍କେ ଡିଟେଲ ସିଲେବସଟା ଫଲୋ କରିନାହାନ୍ତି, ଓକେ, ତ ଏଥର ବି ଯୋଉ କ୍ୱେଶ୍ଚନ ପେପର ଆଙ୍କେ ସେଟ୍ କରିବେ, ଡେଫିନେଟଲି କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟ ରହିବ ଯାହିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ ଆସିବ, ଓକେ। ଯେମିତି ଏଥର ଆସିଥିଲା ଲାଷ୍ଟ ଏକ୍ଜାମିନେସନ୍ସରେ, ଆପଣ ଦେଖିବେ ସଏଲ କେତେ ଇମ୍ପୋର୍ଟାଣ୍ଟ ଥିଲା, ଓକେ। ବହୁତ ଗୁଡାକ କ୍ୱେଶ୍ଚନ, ଛୋଟ ଛୋଟ କ୍ୱେଶ୍ଚନ ସଏଲ ମେକାନିକ୍ସରୁ ଆଙ୍କେ ପଚାରିଥିଲେ। ତ ସେ ପାଇଁ ମୁଁ ଷ୍ଟାର୍ଟ ଯୋଉ ଏବେ କରିଲି, ଯୋଉ କ୍ରାସ୍ କୋର୍ସ, ଇଏ ସଏଲ ମେକାନିକ୍ସରୁ ଷ୍ଟାର୍ଟ କରିଛି। 7 କ୍ଲାସେସ୍ ନାଇଁ, 8ଟା କ୍ଲାସେସ୍ ଅଲରେଡି ହେଇସାରିଛି। ଯଦି 8ଟା କ୍ଲାସେସ୍ ଆଉ ଦୁଇ ତିନିଟା କ୍ଲାସ୍ ଆସିବ ସଏଲ ମେକାନିକ୍ସ ଉପରେ, ଇଏ ଦୁଇ ତିନିଟା କ୍ଲାସ୍ ଆହୁରି ଆପଣ ଦେଖିନେବେ, ମାନେ ଟୋଟାଲ 10-12ଟା କ୍ଲାସ୍, 10 ଆପ୍ରୋକ୍ସିମେଟଲି 10 ଆୱାର୍ସର ୱାର୍କ ମୁଁ କରିଛି ଆପଣମାନଙ୍କ ପାଇଁ ସଏଲ ମେକାନିକ୍ସ ଉପରେ ଫର ଡେଭଲପିଂ କ୍ରାସ୍ କୋର୍ସ। ଆଉ ସବୁ କ୍ୱେଶ୍ଚନ ଡିସ୍କସ୍ କରି ସାରିଛି ମୁଁ। ପ୍ରିଭିୟସ୍ ଇୟର ତ ଛାଡ଼, ସେଟା ତ ଚୁଟକିରେ ଏମିତି ସଲ୍ଭ ହେବ। ଯୋଉ ଅପକମିଂ ଏକ୍ଜାମରେ ବି କ୍ୱେଶ୍ଚନ ଆସିବ, ସେଟା ବି ଚୁଟକିରେ ଏମିତି ସଲ୍ଭ ହେବ। 80-90 ଘଣ୍ଟା ଆମକୁ ପଢିବା ଦରକାର ନାହିଁ, ଓକେ। ସେ ଏଫିସିଏନ୍ସି ସହିତ ମୁଁ ଇଏ କଣ୍ଟେଣ୍ଟ ବନେଇଛି, ଆପଣ ଗ୍ୟାରେଣ୍ଟି ଫଲୋ କରନ୍ତୁ। ନେକ୍ସଟ ସବଜେକ୍ଟ ଆମେ ମୁଭ୍ କରିବା। ପିଲାମାନେ ରିକ୍ୱେଷ୍ଟ କରୁଛନ୍ତି, sir, fluid mechanics and open channel flow. ତ ଆମେ fluid mechanics and open channel flow ଉପରେ ଫୋକସ୍ କରିବା, ଠିକ ଅଛି। ବଟ୍ ଦେଖନ୍ତୁ, ଯୋଉ କ୍ୱେଶ୍ଚନ ଆସିଥିଲା, ଓକେ, ସୋମ ଷ୍ଟ୍ରକ୍ଚରରୁ ବହୁତ easy easy simple simple question ଆସିଥିଲା। ଷ୍ଟ୍ରକ୍ଚର ପୋର୍ସନରୁ ବି ସେତେ ନାହିଁ, ବେସିକଲି ଷ୍ଟ୍ରକ୍ଚରରୁ ଦୁଇଟା ତିନିଟା କ୍ୱେଶ୍ଚନ ଆସିଥିଲା, ଓକେ। ଗୋଟେ ଷ୍ଟାବିଲିଟି ବାଲା କ୍ୱେଶ୍ଚନ ଥିଲା ଷ୍ଟ୍ରକ୍ଚରରୁ, ଓକେ। ଆଉ ଗୋଟେ କ୍ୱେଶ୍ଚନ ଥିଲା ଇଏ ଆପଣର fixed end moment concept use କରି ଗୋଟେ ବେଣ୍ଡିଂ ମୋମେଣ୍ଟ ବାହାର କରିବାର ଥିଲା। ତ ଇଏ ଆଉ କିଛି କ୍ୱେଶ୍ଚନ ଆସିନଥିଲା ଏମିତି ସୋମ ଷ୍ଟ୍ରକ୍ଚରରୁ, ମାନେ ସୋମରୁ ବହୁତ ଥିଲା, ଡିଫ୍ଲେକ୍ସନ୍ସ ଗୁଡାକ ବହୁତ ଗୁଡାକ ପଚାରିଥିଲେ। ତାପରେ ଡିଫ୍ଲେକ୍ସନ ବେସ୍ଡ ଆଗା ତ ବହୁତ ଗୁଡାକ କ୍ୱେଶ୍ଚନ ଆସିଥିଲା। କେବେ ଡାଇରେକ୍ଟ ଫର୍ମୁଲା ପଚାରି ନେଇଥିଲେ ଆଉ କୋଉଠି ଟିକେ କାଲକୁଲେସନ କରି ନେଇଥିଲେ, ଓକେ। ତ this particular portion ଆମେ ଡିସ୍କସ୍ କରିବା, ବହୁତ ଡିଟେଲରେ ଡିସ୍କସ୍ କରିବା। ଆପଣ ଇଏ ଚ୍ୟାନେଲ ଉପରେ ଯୋଉଠି ଭିଡିଓ ଦେଖୁଛନ୍ତି, ଏଠି ସୋମର ଷ୍ଟାର୍ଟିଂର କ୍ଲାସେସ୍ ବି ପଡି ମାନେ ଥୁଆ ହେଇଛି। ସେ ଷ୍ଟାର୍ଟିଂର ଚାରି ପାଞ୍ଚଟା ବି କ୍ଲାସ ଯଦି ଆପଣ ଦେଖିନେବେ, ଆପଣଙ୍କର ପୁରା ସରିଗଲା ପୁରା। ହେଲେ ବି ଆମେ ଯୋଉ କ୍ରାସ୍ କୋର୍ସ ଟାଇପର ସୋମ ଷ୍ଟ୍ରକ୍ଚର କମ୍ବାଇନ୍ କରି ଅପଲୋଡ କରିବୁ, okay. So subscribe to channel. ଆଉ ଗୋଟେ ଜିନିଷ ଦେଖନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ ପେପର ଯୋଉ ମୁଁ ଅବଜର୍ଭ କରିଥିଲି, ଆରସିସି ପ୍ଲସ୍ ଷ୍ଟିଲ୍। ଦେଖନ୍ତୁ, ଇଏ ଆରସିସି ରେ ତ ଗୋଟେ କ୍ୱେଶ୍ଚନ ଭୁଲ ବି ଥିଲା, ବଟ୍ ଯୋଉ କୋଡାଲ ପ୍ରୋଭିଜନ୍ସ ଯାକ, ଓକେ, ଯୋଉ ଆଙ୍କ ମୁଁ ଯେମିତି କହୁଥିଲି କୋଡାଲ ପ୍ରୋଭିଜନ୍ସ ରୁ ଆକା କ୍ୱେଶ୍ଚନ ପଚାରିବେ, ତ ସେ ଲଜିକ ଆକା ଏଠି ୟୁଜ କରାଯାଇଥିଲା। ଆଉ କୋଡାଲ ପ୍ରୋଭିଜନ୍ସ ରୁ ଯେମିତି କଲମର ରିଇନଫୋର୍ସମେଣ୍ଟ ପଚାରି ଦେଇଥିଲେ, ଡେଭଲପମେଣ୍ଟ ଲେନ୍ଥର କୋଡାଲ ପ୍ରୋଭିଜନ ବେସ୍ଡ କାଲକୁଲେସନ ଗୋଟେ ଦିଆ ହେଇଯାଇଥିଲା, ଓକେ। ଡିଫ୍ଲେକ୍ସନ୍ସ ର ଲିମିଟିଂ ଡିଫ୍ଲେକ୍ସନ୍ସ ଭ୍ୟାଲ୍ୟୁର କୋଡାଲ ପ୍ରୋଭିଜନ୍ସ ଗୁଡାକ ପଚାରିଥିଲେ। ତାପରେ ଆପଣଙ୍କର ଏଫେକ୍ଟିଭ ଲେନ୍ଥ ଗୁଡାକର କୋଡାଲ ପ୍ରୋଭିଜନ୍ସ ପଚାରିଥିଲେ। ତ ଇଏ ସବୁ କିଛି ଷ୍ଟାଣ୍ଡାର୍ଡ ବେସିକ ଜିନିଷ ଯେ ଏମିତି ବି ଆସିବା କଥା ଆମେ ଇଞ୍ଜିନିୟର ମାନଙ୍କୁ, ଓକେ। ତ ଆରସିସି ଷ୍ଟିଲର କୋଡାଲ ପ୍ରୋଭିଜନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଆ ଉପରେ ଆପଣଙ୍କୁ ନ୍ୟୁମେରିକାଲ ବି ବନେଇ କରି ଦେଇପାରନ୍ତି କିମ୍ବା ଥିଓରିଟିକାଲ କ୍ୱେଶ୍ଚନ ବି ତାଙ୍କେ ପଚାରି ପାରନ୍ତି, ଓକେ। ତାଙ୍କ ପାଖରେ ସେ ଇଣ୍ଡିପେଣ୍ଡେନ୍ସି ଅଛି, okay, they can ask you. ତ ଇଏ ଏତିକି ଜିନିଷ ହେଇଗଲା। ଥାର୍ଡ ମାନେ ହଁ, third point, irrigation engineering. Irrigation engineering, ତାପରେ ସର୍ଭେ ହେଇଗଲା, ଟ୍ରାନ୍ସପୋର୍ଟେସନ ହେଇଗଲା, ବିଲ୍ଡିଂ ମଟେରିଆଲ ଆଣ୍ଡ କନଷ୍ଟ୍ରକ୍ସନ। ଏଥର ତ ସିଧା ସିଧା ରେଲୱେରୁ ବି ଦୁଇଟା କ୍ୱେଶ୍ଚନ ପଚାରି ଦେଇଥିଲେ ସେ ଡିଗ୍ରୀ ଅଫ କର୍ଭ ଉପରେ, ଯୋ କି ବହୁତ ହି ସିମ୍ପଲ, ବହୁତ ହି ଇଜି କ୍ୱେଶ୍ଚନ ଯାକ ଥିଲା, ସିଧା ସିଧା ଭ୍ୟାଲ୍ୟୁ, ଆର୍କ ଲେନ୍ଥ ଆପଣଙ୍କୁ ଦିଆ ହେଇଥିଲା, ତା ଆକର୍ଡିଂ ରେଡିୟସ୍ ଅଫ କର୍ଭ କେତେ ଆସିବ କରସ୍ପଣ୍ଡିଂ ଟୁ 20 ମିଟର ବାଲା ବି ଗୋଟେ କ୍ୱେଶ୍ଚନ ଥିଲା, corresponding to 30 meter arc length ବି ଗୋଟେ କ୍ୱେଶ୍ଚନ ଥିଲା। ଓକେ, 1146 and 1720 ବାଲା। ତ ସିମ୍ପଲ ସିମ୍ପଲ କ୍ୱେଶ୍ଚନ ଆସିଥିଲା ଏଥର। ବଟ୍ ଏବେ ଯୋଉ ଏକ୍ଜାମିନେସନ ଆଙ୍କେ ନେବେ ଆଉଥରେ, ତାହିଁରେ ଟିକେ ହେଇପାରେ କି ଷ୍ଟ୍ରାଟେଜି ଚେଞ୍ଜ କରିପାରେ। ଏଥର ପୁରା ନ୍ୟୁମରିକାଲ ବେସ୍ ଥିଲା, ଇନ୍ ନେକ୍ସଟ ଏକ୍ଜାମ ହେଇପାରେ କି ତାଙ୍କେ ଥିଓରିଟିକାଲ କ୍ୱେଶ୍ଚନ ବି ଉଠେଇବେ। ତ ଦେଖନ୍ତୁ, ନ୍ୟୁମରିକାଲ କ୍ୱେଶ୍ଚନ ବି ଯଦି ଆଙ୍କେ ଉଠେଇଥିଲେ ତ କେତେ ଟଫ୍ ଥିଲା, କିଛି କ୍ୱେଶ୍ଚନ ଡେଫିନେଟଲି ଟଫ୍ ଥିଲା। ସୋ ନେକ୍ସଟ ଏକ୍ଜାମ ପାଇଁ ବି ଯଦି କଣ ପାଇଁ ବୋଲେ ସିଧା ସିଧା ତ ଏକ୍ଜାମିନେସନ ରୁ ଡିଫରେଣ୍ଟ ଏକ୍ଜାମିନେସନ ରୁ କପି କରିଛନ୍ତି ନ୍ୟୁମରିକାଲ୍ସ। ଏମିତି କେବଳ କ୍ୱେଶ୍ଚନ ନାହିଁ ଯୋଉ ପୂର୍ବରୁ କୋଉ ଏକ୍ଜାମ ରେ ଆସିନି। କୋଉ କ୍ୱେଶ୍ଚନ NBCC ରେ ଆସିଛି, କୋଉ କ୍ୱେଶ୍ଚନ DDA ରେ ଆସିଛି, କୋଉ କ୍ୱେଶ୍ଚନ NHPC ରେ ଆସିଛି, କୋଉ କ୍ୱେଶ୍ଚନ SSC JE ରୁ ଥିଲା ସିଧା ସିଧା। ତ ଏମିତି ଇଆଡେ ସିଆଡୁ ସବୁ, କୋଉ କ୍ୱେଶ୍ଚନ ISRO ର ଥିଲା ସିଧା ସିଧା, କୋଉ କ୍ୱେଶ୍ଚନ DRDO ର ଥିଲା ସିଧା ସିଧା, ମୁଁ ଚେକ୍ କରିଛି। ତ ସବୁ ଡିଫରେଣ୍ଟ ଏକ୍ଜାମିନେସନ୍ସ ରୁ କପି ହେଇଯାଇଛି କ୍ୱେଶ୍ଚନ୍ସ। ଓକେ, ସେ ପାଇଁ ଆପଣ ଯଦି ଇଏ previous year for of different examinations ର ପ୍ରିଭିୟସ୍ ଇୟର କମ ସେ କମ ଲାଷ୍ଟ 2 ବର୍ଷର ବି ଯଦି କ୍ୱେଶ୍ଚନ SSC JE ର ଯେମିତି ଲାଷ୍ଟ 5 ଇୟର ନେଇ ନିଅନ୍ତୁ, ISRO ର ଲେଟ୍ ସପୋଜ ଲାଷ୍ଟ ଦୁଇଟା ପେପର ର, DRDO ର ଲାଷ୍ଟ ଗୋଟେ ନା ଦୁଇଟା ପେପର ର, NBCC ର, ଏମିତି ଏମିତି ସଲ୍ଭ କରିବେ ତ ସେଟା ବି କିଛି ଆପଣଙ୍କୁ ମାନେ ଲାଭ ପହଞ୍ଚେଇବ ଡେଫିନେଟଲି। ଓକେ, ଏକ୍ଜାମିନେସନ୍ସ ପାଇଁ ହେଇପାରେ ସେ ସବୁ କ୍ୱେଶ୍ଚନ୍ସ ରୁ ବି ତିନି ଚାରିଟା କ୍ୱେଶ୍ଚନ ସିଧା ସିଧା ମ୍ୟାଚ୍ ହେଇଯିବ। ଓକେ, ପ୍ରୋବାବିଲିଟି ଅଛି, ଇଏ ସବୁ ତ ପ୍ରୋବାବିଲିଟି ଉପରେ ଆମେ କଥା ହଉଛୁ। ଓକେ, କଣ ପାଇଁ ବୋଲେ କପି ତ କରିବେ ଆକା, ତ ପ୍ରୋବାବିଲିଟି ଅଛି। ନାଉ ତ ଇରିଗେସନ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପେପର ଗୋଟେ ଇରିଗେସନଟା, ଆଇରୁ canal design, types of irrigation। ତାପରେ ଇଏ ଥର ଦେଖନ୍ତୁ ସାଇଫନ, ଏକ୍ୱିଡକ୍ଟ, ଇଏ ସବୁ ରିଭର ଟ୍ରେନିଂ, ଇଏ ସବୁ ଉପରେ ବି କ୍ୱେଶ୍ଚନ ଆଙ୍କେ ଉଠେଇ ପାରନ୍ତି ଇରିଗେସନ ଇଞ୍ଜିନିୟରିଂ। ତାପରେ ସର୍ଭେଇଂ ରେ ତ ବହୁତ ଛୋଟ ଛୋଟ କ୍ୱେଶ୍ଚନ ଆସିଥିଲା। ଇଏ ସବୁ ଜିନିଷ ସର୍ଭେ ଇଏ ସବୁ ତ ମୁଁ ଲାଷ୍ଟ ଟାଇମ ବି କ୍ଲିୟର କରିଦେଇଥିଲି ପୁରା କୁ ପୁରା, ସବୁ କ୍ୱେଶ୍ଚନ ମ୍ୟାଚ୍ ହେଇଥିବ, ଇଜିଲି ସଲ୍ଭ କରିପାରିଥିବେ। Building material and building construction is again important paper from where you may see lot of question this time. Transportation engineering ରୁ ଲାଷ୍ଟ ଟାଇମ ବି ବହୁତ ବଡ଼ ବଡ଼ ନ୍ୟୁମରିକାଲ ଆସିଥିଲା, ତ ଆଶା କରିବା କି ଏଥର ବି ପଚାରିବେ। ଜିଓମେଟ୍ରିକ ଡିଜାଇନ ଅଫ ହାଇୱେ ଆଉ ପେଭମେଣ୍ଟ ଡିଜାଇନ ବିଷୟରେ ଆମେ ଟିକେ ପଢି କରି ଯିବା। ପେଭମେଣ୍ଟ ଡିଜାଇନ ରେ ସେତେ ଡେପ୍ଥ ପଢିବା ଦରକାର ନାହିଁ। ପେଭମେଣ୍ଟ ଡିଜାଇନ ରେ ଡିଫରେନ୍ସିଏସନ ବିଟୱିନ୍ ପେଭମେଣ୍ଟ, ତାପରେ ପେଭମେଣ୍ଟ ର ଯୋଉ ମାନେ ସ୍ପେଶାଲି ରିଜିଡ ପେଭମେଣ୍ଟ ରେ କଣ ହଉଛି, ଟେମ୍ପରେଚର ଏଫେକ୍ଟ ହଉଛି, ସେ ଟେମ୍ପରେଚର ଏଫେକ୍ଟଟା ଆମକୁ ପଢିବାର ଅଛି। ଓକେ, ସେ ଲଜିକ ଗୁଡାକ କ୍ୱେଶ୍ଚନ ରେ ପଚାରି ପାରନ୍ତି। ହାଇୱେ ମଟେରିଆଲ ଗୋଟେ ଟପିକଟା, ସେଠରୁ କ୍ୱେଶ୍ଚନ ପଚାରି ପାରନ୍ତି। ଓକେ, ହାଇୱେ ମଟେରିଆଲ, ତାପରେ ଜିଓମେଟ୍ରିକ ଡିଜାଇନ ଅଫ ହାଇୱେ ତ ଅଛି ଆକା, ଜିଓମେଟ୍ରିକ ଡିଜାଇନ ଅଫ ହାଇୱେ ରୁ ଡେଫିନେଟଲି କ୍ୱେଶ୍ଚନ ପଚାରିବେ। ଓକେ, ତ ଇଏ ସବୁ କିଛି କିଛି ଇମ୍ପୋର୍ଟାଣ୍ଟ ଟପିକ। ଆଉ ଗୋଟେ ଦେଖନ୍ତୁ, ଫ୍ଲୁଇଡ ମେକାନିକ୍ସ ର ଯୋଉ ଅଛି ଷ୍ଟାର୍ଟିଂ ପୋର୍ସନ, ମାନେ first chapter properties of fluid ଆପଣ ନେଇ ନିଅନ୍ତୁ। Properties of fluid plus open channel flow। Open channel flow ରେ ବି ପୁରା ନାହିଁ, ଷ୍ଟାର୍ଟିଂ ର ମାନେ economical and efficient cross section ଯୋଉ କନସେପ୍ଟ ଆସୁଛି, ସେ କନସେପ୍ଟ କମ ସେ କମ ଆମର କ୍ଲିୟର ଥିବା କଥା। ସେଠୁ maximum objective question last time ବି ପଚାରିଥିଲା, ନେକ୍ସଟ ଟାଇମ ବି ହେଇପାରେ ପଚାରି ପାରନ୍ତି। ଓକେ, ତ ଫ୍ଲୁଇଡ ମେକାନିକ୍ସ ଆଣ୍ଡ OCF ତ ନେକ୍ସଟ ପେପର ଯୋଉ ମୁଁ ଷ୍ଟାର୍ଟ ଆକା କରୁଛି। ତ ଇଏ ସବୁ କିଛି ଇମ୍ପୋର୍ଟାଣ୍ଟ ପେପର, ଆ ଉପରେ ଫୋକସ କରନ୍ତୁ। ଡେଫିନେଟଲି କେତେ ବି ଟଫ୍ କ୍ୱେଶ୍ଚନ ପକେଇବି ଇଆଡ ସିଆଡରୁ, ଇଏ ସବୁ ସବଜେକ୍ଟ ଉପରେ ଯଦି ଆପଣ ଫୋକସ କରିବେ, ଆପଣ 70% ମାର୍କସ ଏନି ଟାଇମ ଥୁଆ। ଓକେ, ମାନେ 30% ମୁଁ ନଉଛି କି କିଛି କ୍ୱେଶ୍ଚନ ଟଫ୍ ହେଇଗଲା କୋଉ କୋଉ ସବଜେକ୍ଟ, ଆଉ କିଛି କିଛି ସବଜେକ୍ଟରୁ କନସିଡର କରିନେଲେ। ଓକେ, ବଟ୍ ଇଏ ଯୋଉ ବେସିକ ସବଜେକ୍ଟ ଅଛି, ଯୋଉ କି ସବୁ ସିଭିଲ ଇଞ୍ଜିନିୟରିଂ ଷ୍ଟ୍ରିମ୍ର ବେସିକ ସବଜେକ୍ଟ, ତ ଏତିକି ସବଜେକ୍ଟ ଉପରେ ଆପଣ ଯଦି ଫୋକସ କରୁଛନ୍ତି, 70% ମାର୍କ ଏନି ଟାଇମ୍ ଆପଣ ସ୍କୋର କରିପାରିବେ। Yes or not? Preparation strategy କ'ଣ ରହିବ ଦେଖନ୍ତୁ। ଫାର୍ଷ୍ଟ ଯଦି ଆପଣମାନେ ସମସ୍ତେ ତ ପଢୁଥିବେ ଆକା ଡେଫିନେଟଲି, ସମସ୍ତେ ତ ମୋତେ ଫଲୋ କରୁନାହାନ୍ତି, ବଟ୍ ଯେତିକି ବି ଭାଇ ଭଉଣୀ ମାନେ ମୋତେ ଫଲୋ କରୁଛନ୍ତି, ଆମେ ଯେତେ ବି ଭିଡ଼ିଓ ଅପଲୋଡ଼ କରିବୁ ସେ ଭିଡ଼ିଓ ଯାକ ଆପଣ ଦେଖିକି ଯାଆନ୍ତୁ କ୍ଲାସରେ, because ମାନେ ଏକ୍ଜାମରେ, because ଆମେ କ୍ରାସ୍ କୋର୍ସ ନେଇକି ଚାଲୁଛୁ ୱିଥ୍ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପ୍ରାକ୍ଟିସିଂ। ତ ଇଏ ଓଭରଅଲ୍ ସବଜେକ୍ଟଟା କ୍ଲିୟର କରିଦେଉଛି। ଆପଣ ଏଇଟା ଭାବନ୍ତିନି, ଭାବନି କି ମୁଁ 10 ଘଣ୍ଟା 12 ଘଣ୍ଟା ଗୋଟେ ସବଜେକ୍ଟ ପଢ଼େଇ ଦଉଛି, 10-12 ଘଣ୍ଟାରେ ତ ପୁରା OSSC JE preparation ସରିଯିବ। It is crash course, okay? ମୁଁ ଏମିତି ଚାହୁଁନି କି ଦୁଇଟା ଚାରିଟା ଜିନିଷ ବତେଇଦେଲି, ମତେ ଭିଡ଼ିଓ ଫିଡ଼ିଓ ବନେଇକରି ମତେ କିଛି ଏମିତି ଦରକାର ନାହିଁ। Why I am working for 1 hour or 1.5 hour for you daily? 2 ଘଣ୍ଟା 3 ଘଣ୍ଟା କ୍ଲାସ୍ ଆସୁଛି ଆପଣମାନଙ୍କ ପାଇଁ। ସେଇଟା କ'ଣ ପାଇଁ ଆସୁଛି? I am trying my best to make your selection. ଲାଭ ନିଅନ୍ତୁ, ଇଏ କ୍ଲାସେସ୍ ଗୁଡ଼ାକ ଦେଖିକରି ଯାଆନ୍ତୁ। ତାପରେ IAS ମାଷ୍ଟରର ଗୋଟେ ବହି ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଛି, ସେ ବହିକୁ ଡାଉନଲୋଡ଼ କରନ୍ତୁ। ସେ ବହିକୁ ଡାଉନଲୋଡ଼ କରି କିଛି କିଛି ସବଜେକ୍ଟ ଯେମିତିକି building material, estimation, costing, environment, ଏସବୁ ସବଜେକ୍ଟର କ୍ୱେଶ୍ଚନ୍ ଆନ୍ସର ପଢ଼ି ଚାଲନ୍ତୁ। ସେଇଟା ପଢ଼ନ୍ତୁ, ସେଇଟା 110% ଆପଣଙ୍କୁ ହେଲ୍ପ କରିବ। ଏନି ଟାଇମ୍ ସେ ଜିନିଷଟା ହେଲ୍ପ କରିବ। ଓକେ, ସେ ବହି ଏକା ମୁଁ କ'ଣ ପାଇଁ ରେକମେଣ୍ଡ କରୁଛି? ସେ ବହିରେ ଏରର ଟିକେ କମ୍ ଅଛି, ଭୁଲ ଭାଲ ବେଶୀ ନାହିଁ। ଓକେ, ଆଉ ଟିକେ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ୍ ଅଛି, ଆଉ SSC JE ର ଆକ୍ଚୁଆଲି କ୍ୱେଶ୍ଚନ୍ ତ ସେ SSC JE ବି ପର ସବଜେକ୍ଟ ଆପ୍ରୋକ୍ସିମେଟଲି ସବୁ ଚାପ୍ଟରକୁ କଭର କରି ନେଉଛି, ବୁଝିପାରୁଛନ୍ତି କି? ତ ସେ କ୍ୱେଶ୍ଚନ୍ ବ୍ୟାଙ୍କଟା ଆପଣ ଯେତେ ପ୍ରାକ୍ଟିସ୍ କରିବେ ଭଲ। ପ୍ରାକ୍ଟିସ୍ ଯେତେ କରିବେ କ'ଣ ସେତେ ଟାଇମ୍ ତ ନାହିଁ, କମ୍ ସେ କମ୍ ଗୋଟେ ସର୍ଟ ସିଙ୍ଗଲ ସର୍ଟ ରିଡ୍ ତ କରିବାର ଅଛି ନା, ଟିକେ କିଛି କିଛି ସବଜେକ୍ଟର ରିଡିଂ ସେଠରୁ କରନ୍ତୁ। ମୁଁ ଯୋଉ କ୍ଲାସେସ୍ ଗୁଡ଼ାକ ଆପଣଙ୍କୁ ପ୍ରୋଭାଇଡ କରୁଛି, ଯେମିତି ଏବେ ସଏଲ୍ ସରିଗଲା, କମ୍ପ୍ଲିଟ୍ ଦେଖନ୍ତୁ, ଫ୍ଲୁଇଡ୍ OCF କରିବି, ସେଇଟା ବି 8-10 ଘଣ୍ଟା ଡିସ୍କସନ୍ କରିବା, କମ୍ପ୍ଲିଟ୍ ଦେଖନ୍ତୁ, RCC steel ଏସବୁ କରିବା, ସୋମ୍ ଷ୍ଟ୍ରକ୍ଚର କରିବା, କମ୍ପ୍ଲିଟ୍ ଦେଖିବେ, ଇରିଗେସନ କରିବା, ସର୍ଭେ କରିବା, ଟ୍ରାନ୍ସପୋର୍ଟେସନ କରିବା, ଏତିକି ତ ମୁଁ କମ ସେ କମ କରିଦେବି, ଯାଏରୁ ମ୍ୟାକ୍ସିମମ୍ ନ୍ୟୁମେରିକାଲ କ୍ୱେଶ୍ଚନ ଆସିପାରେ, ଯାଏରୁ ମ୍ୟାକ୍ସିମମ୍ ଥିଓରିଟିକାଲ କନସେପଚୁଆଲ କ୍ୱେଶ୍ଚନ ବି ଆସିପାରେ। ଏ ସବୁ ପେପର ତ ଇଏ ମାସେ ଭିତରେ ମୁଁ କମ୍ପ୍ଲିଟଲି କ୍ରାଶ କୋର୍ସ ବୋଲି ଆପଣଙ୍କୁ ଆଭେଲେବଲ କରେଇଦେବି। ଆମର ବି ଟାର୍ଗେଟ ଅଛି କି 60-70 ଘଣ୍ଟା କ୍ଲାସ୍ କମ ସେ କମ ଇଏ ମାସେ ଭିତରେ ଆପଣଙ୍କୁ ମୁଁ ପ୍ରୋଭାଇଡ କରିବି। Okay, question series with crash course, ବୁଝିଗଲେ କି? ଇଏ ଯୋଉ 60-70 ଘଣ୍ଟାରେ ମୁଁ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ କରିବି, ଯଦି ଆପଣ କେବେ ବି କିଛି ପଢି ନାହାନ୍ତି ଭଲ କରି, ଆଉ କିଛି କନସେପ୍ଟ ଜଣା ନାହିଁ, ହେଲେ ବି କିଛି ପ୍ରୋବ୍ଲେମ ନାହିଁ, ଏଇଟା ଦେଖିକରି ଯିବେ, ଆପଣଙ୍କ କନସେପ୍ଟ ବି ବିଲ୍ଡଅପ୍ ହେଇଯିବ, ଏକ୍ଜାମରେ କ୍ୱେଶ୍ଚନ ବି ସଲ୍ଭ ହେଇପାରୁଥିବ, ବୁଝିପାରୁଛନ୍ତି? ତ ଇଏ ଜିନିଷ ଗ୍ୟାରେଣ୍ଟି ଫଲୋ କରିବେ। ଆଉ ଯୋଉ ଭାଇ ଭଉଣୀ ମାନେ ପଢିଛନ୍ତି ଅଲରେଡି, ପ୍ରିପାରେସନ ସବୁ କରୁଛନ୍ତି, ଲମ୍ବା ସମୟରୁ ପଢୁଛନ୍ତି, ଏବେ ଏକ୍ଜାମିନେସନ ଆସିଗଲା, ତାଙ୍କ ପାଇଁ ତ କିଛି ଟେନସନ ନାହିଁ। ଆପଣ ଯେତେ କ୍ୱେଶ୍ଚନ ପ୍ରାକ୍ଟିସ କରିପାରିବେ ସେତିକି କରନ୍ତୁ, ଟେଷ୍ଟ ସିରିଜ ଜଏନ୍ କରନ୍ତୁ। ଓକେ, ଯୋଉ ଟେଷ୍ଟ ସିରିଜ ମୁଁ କହୁଥିଲି କନସେପ୍ଟ ଡିକୋଡର ଆଣ୍ଡ୍ରଏଡ ଆପ୍ଲିକେସନ ଉପରେ ଅଛି, ଟେଷ୍ଟ ସିରିଜ ଜଏନ୍ କରନ୍ତୁ ଆଉ ସେଠୁ ପ୍ରିପାରେସନ କରନ୍ତୁ, ସେଇଟା ଆହୁରି ଏଫେକ୍ଟିଭ ରହିବ ଆପଣମାନ ସମସ୍ତ ପାଇଁ। Well, this is your strategy. ଆଉ କିଛି କିଛି ମୁଁ କହି ଚାଲୁଥିବି, ସବଜେକ୍ଟ ୱାଇଜ ଇମ୍ପୋର୍ଟାଣ୍ଟ ଟପିକ ବି କହି ଚାଲୁଥିବି, ଗ୍ୟାରେଣ୍ଟି ଫଲୋ କରୁଥିବେ। All the best, Jay Jagannath.